ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ଟିଏମ୍ସିର ବିପୁଳ ବିଜୟ ପରେ ଏବେ ଚିନ୍ତାରେ ରାଜ୍ୟ ମୁଖ୍ୟ ବିରୋଧୀ ଦଳ ବିଜେପି, କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟି ବା ବାମ ଦଳ। 2024 ନିର୍ବାଚନ ପୂର୍ବରୁ ଟିଏମ୍ସିର ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବା ବିଜେପିର ଚିନ୍ତା ବଢ଼ାଇ ଦେଇଛି। ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ଟିଏମ୍ସି ବିରୋଧୀ ଦଳମାନଙ୍କୁ ବହୁତ ପଛରେ ପକାଇ ଦେଇଛି। ଏହାପରେ ବିରୋଧୀ ଏବେ ଚିନ୍ତାରେ ରହିଛନ୍ତି। ଯଦି ଆମେ କଂଗ୍ରେସ ଆଉ ବାମ ଦଳ କଥା ଦେଖିବା, ତେବେ ସେମାନଙ୍କ ପ୍ରଦର୍ଶନ ରାଜ୍ୟର ପଞ୍ଚାୟତ ନିର୍ବାଚନରେ ଖୁବ୍ ନୈରାଶ୍ୟଜନକ ରହିଛି। ଏହାପରେ ମଧ୍ୟ କଂଗ୍ରେସ ଏବଂ ବାମ ଦଳ ନିଜ ନିଜ ମନୋବଳ ହରାଇ ନାହାନ୍ତି। ଏବେ ଆଲୋଚନା ହେବା ଆରମ୍ଭ ହେଲାଣି, ବିରୋଧୀ ମେଳି ଉପରେ ପଶ୍ଚିମବଙ୍ଗ ନିର୍ବାଚନର କ'ଣ ପ୍ରଭାବ ପଡ଼ିବ। ପଶ୍ଚିମବଙ୍ଗରେ ମମତାଙ୍କ ପଞ୍ଚାୟତ ନିର୍ବାଚନରେ ବିପୁଳ ବିଜୟ ପରେ ତାଙ୍କ ଦବଦବା ଯଦି ଅଧିକ ରହିବ, ତେବେ ନୀତିଶ କୁମାରଙ୍କ ବିରୋଧୀ ମେଳିରେ କ'ଣ ଭୂମିକା ରହିବ, ଏ ପ୍ରଶ୍ନ ମଧ୍ୟ ଆସୁଛି। କାରଣ ନୀତିଶ କୁମାର ବିରୋଧୀ ମେଳିର ବୈଠକ ବାରମ୍ବାର ଡକାଉଛନ୍ତି, ଏ ପ୍ରଶ୍ନ ମଧ୍ୟ ଉଠିଲାଣି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିନ୍ତୁ ସବୁବେଳେ ବିରୋଧୀ ମେଳିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଅବଶ୍ୟ ରାଜ୍ୟରେ 2018 ମସିହାରେ ଅନୁଷ୍ଠିତ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଓ ବାମ ଦଳ ଯେତିକି ଆସନ ପାଇଥିଲେ, ଚଳିତ ବର୍ଷ ନିର୍ବାଚନରେ ତାଠାରୁ ସାମାନ୍ୟ ଅଧିକ ଆସନ ପାଇଛନ୍ତି, ଯାହା ସେମାନଙ୍କ ପାଇଁ ଏକ ଭଲ ଖବର। କିନ୍ତୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ଟିଏମ୍ସିର ଏହି ସଫଳତା ନିହାତି ଭାବରେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ପ୍ରଭାବ ପକାଇପାରେ ବୋଲି ଆଲୋଚନା ହେଉଛି। ସେହିପରି ରାଜ୍ୟରେ ବିଜେପିର ମୁଖ୍ୟ ଚେହେରା ପାଲଟିଥିବା ଶୁଭେନ୍ଦୁ ଅଧିକାରୀ ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିବା ପରେ ମଧ୍ୟ ଚିନ୍ତାରେ ରହିଥିବା କଥା ଚର୍ଚ୍ଚା ହେଉଛି। କାରଣ ତାଙ୍କୁ ଭରସା କରି ବିଜେପି 2024 ନିର୍ବାଚନ ବୈତରଣୀ ପାର ହେବାକୁ ଯାଉଛି। କିନ୍ତୁ ନା ବିଧାନସଭା ନିର୍ବାଚନ କିମ୍ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ସେପରି କିଛି ଭଲ ପ୍ରଦର୍ଶନ କରିପାରିନାହିଁ। ତେଣୁ ବିଜେପି ଶୁଭେନ୍ଦୁଙ୍କ ପାରିବା ପଣିବାକୁ ନେଇ ମଧ୍ୟ ଚିନ୍ତାରେ ରହିଛି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।